ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର କାହାଣୀଟି ନେଇ ଆସିଛି। ଆଜି ଆମେ ଯେଉଁ କାହାଣୀଟି ଶୁଣିବା ତାର ନାଁ ହେଉଛି ସନ୍ତାନ ପ୍ରାପ୍ତି ପାଇଁ ପୁତ୍ର ବଳି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜାଙ୍କର ସନ୍ତାନ ପ୍ରାପ୍ତ ହେଉନଥିଲା। ବହୁତ ବର୍ଷ ଅପେକ୍ଷା ପରେ ବହୁତ ସେମାନେ ତାଙ୍କର ଯାହା ବି ଯୋଗୀ ମୁନି ଋଷି ଯିଏ ଅଛନ୍ତି, ତାଙ୍କ ରାଜଗୁରୁ ଅଛନ୍ତି, ସମସ୍ତଙ୍କ ପାଖକୁ ସେ ଗଲେ। ସମସ୍ତେ କିଛି କିଛି ଉପଦେଶ ଦିଅନ୍ତି, ତଥାପି କିଛି ଫଳପ୍ରଦ ହୁଏନି। ଦିନକର ଘଟଣା, ଜଣେ ମୁନି ତାଙ୍କ ରାଜ୍ୟକୁ ଆସିଥିଲେ। ତ ସେ ମୁନି ଜଣକ ରାଜାଙ୍କୁ ଉପଦେଶ ଦେଲେ, ତମେ ଯଦି ତମ ରାଜ୍ୟର କୌଣସି ଗୋଟେ ପୁତ୍ରକୁ, କାହାର ପରିବାରର ପୁତ୍ରକୁ ବଳି ଦେବ, ତାହେଲେ ତମେ ସନ୍ତାନ ପ୍ରାପ୍ତି କରିପାରିବ। ତାପରେ ରାଜ୍ୟରେ ରାଜା ଘୋଷଣା କରିଦେଲେ, ଯଦି କିଏ କାହାର ପରିବାରର କୌଣସି ଗୋଟେ ପୁତ୍ରକୁ ଆଣି ବଳି ଦେବ, ତାହେଲେ ମୁଁ ତାକୁ ବହୁତ ଭଲ ଉପହାର ଦେବି। ତ ରାଜାଙ୍କ କଥା ଶୁଣି ବହୁତ ଲୋକଙ୍କର ମନରେ ଲୋଭ ଆସିଲା। ତ ସମସ୍ତଙ୍କ ଭିତରୁ ଗୋଟେ ପରିବାର ଯାହାର କି ଗୋଟିଏ ମାତ୍ର ପୁଅ ଥିଲା, ଆଉ ତା ବାପା ମା ଠିକ୍ କଲେ ତା ପୁଅକୁ ବଳି ଦେବା ପାଇଁ, କାରଣ ରାଜା ଘୋଷଣା କରିଥିଲେ ପ୍ରଚୁର ପରିମାଣ ଧନରତ୍ନ ସେମାନେ ତାକୁ ଦେବେ ବୋଲି। ତା ପରଦିନ ସେ ବାପା ମା ତାଙ୍କ ପୁଅଟିକୁ ଆଣିକି ବଳି ଦେବା ପାଇଁ ଆସିଲେ ରାଜ ଦରବାରକୁ। ତାପରେ ରାଜା ସବୁ ପ୍ରସ୍ତୁତି ଆରମ୍ଭ କରିଦେଲେ ସେ ପିଲାଟିର ବଳି ଚଢ଼ିବ ବୋଲି। ଯେତେବେଳେ ବଳି ଚଢ଼ିବା ପ୍ରଥା ଆରମ୍ଭ ହେଲା, ରାଜା ସେ ପିଲାଟିକୁ ତାର ଶେଷ ଇଚ୍ଛା ପଚାରିଲେ। ତ ପିଲାଟି କହିଲା, ମୋତେ ଆପଣ ଗୋଟେ ବସ୍ତାର ମାଟି ଦିଅନ୍ତୁ ଆଉ କିଛି ପାଣି ଦିଅନ୍ତୁ। ତାପରେ ସେଇଆ ହେଲା। ପିଲାଟି କ'ଣ କଲା, ସେ ମାଟିକୁ ଆଉ ପାଣିକୁ ନେଇ ଚାରିଟା ଘର ବନେଇଲା, ଛୋଟ ଛୋଟ ଘର ବନେଇଲା। ତାପରେ ଘର ବନେଇ ସାରିଲା ପରେ ଗୋଟେ ପରେ ଗୋଟେ ଘରକୁ ଭାଙ୍ଗିବାକୁ ଲାଗିଲା। ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଭାବିଲେ କିଛି ଯାଦୁ ବାଦୁ କରୁଛି କି ଆଉ। ତାପରେ ଏମିତି ଚାରିଟାରୁ ତିନିଟା ଘର ଭାଙ୍ଗିଦେଲା, ଆଉ ଗୋଟାଏ ଘର ରଖିଲା। ତ ରାଜା ତାକୁ ପଚାରିଲେ, ଆରେ ବାବୁ, ତୁ ଏ ଯେଉଁ ଚାରୋଟି ଘର ବନେଇଲୁ, ୟା ଭିତରୁ ତିନୋଟି ଘର ଭାଙ୍ଗିଦେଲୁ, ୟା ମାନେ କ'ଣ? ତାପରେ ପିଲାଟି ବୁଝେଇଲା, ମହାରାଜ, ଏଇ ଯେଉଁ ଚାରୋଟି ଘର ମୁଁ କରିଥିଲି, ଏ ଚାରୋଟି ଘର ମଧ୍ୟରୁ ପ୍ରଥମ ଘର ହେଉଛି ମୋ ବାପା ମା', ଯେଉଁମାନେ କି ମୋତେ ଜନ୍ମ ଦେଇକି ମଧ୍ୟ ସେମାନେ ମୋତେ ମୃତ୍ୟୁ ମୁଖକୁ ଠେଲିଦେଲେ ଟଙ୍କା ପଇସା ଲୋଭରେ। ଆଉ ଦ୍ୱିତୀୟ ଘରଟି ହେଉଛି ମୋ ବନ୍ଧୁ ଆଉ ମୋର ସାଙ୍ଗସାଥି। ସେମାନେ ଟିକିଏ ହେଲେ ବି ଚିନ୍ତା କଲେନି ଯେ ମୋ ବାପା ମା' ଯଦି ଏଇ ଖରାପ ବୁଦ୍ଧି ତାଙ୍କ ମନରେ ଆସିଛି, ସେମାନଙ୍କୁ ବୁଝେଇବା ବା ସେମାନଙ୍କୁ ଏଥିରୁ ନିବୃତ୍ତ କରେଇବା। ସେମାନେ ବି ମୋ ହାତ ଛାଡ଼ିଦେଲେ। ଆଉ ତୃତୀୟ ଘରଟି ଥିଲା ଆପଣ। ଆପଣ ତ ରାଜ୍ୟର ରାଜା, ଆପଣ ତ ପ୍ରଜାମାନଙ୍କର ରକ୍ଷା କରିବା ଆପଣଙ୍କର କର୍ତ୍ତବ୍ୟ, ହେଲେ ଆପଣ ବି ମୋ ଜୀବନ ନେବାକୁ ପଛାଉନାହାନ୍ତି। ଆଉ ଏ ଚତୁର୍ଥ ଘରଟି ହେଉଛି ଭଗବାନ, ଯାହାକୁ କି ମୁଁ ରଖିଛି। ଶେଷରେ ମୁଁ ଏଇ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି। ସେ ଚାହିଁଲେ ରଖିବେ, ସେ ଚାହିଁଲେ ମାରିବେ। ଏ କଥା ଶୁଣିବା ପରେ ରାଜାଙ୍କ ଆଖି ଛଳଛଳ ହେଇଗଲା। ସେ ନିଜ ଭୁଲ ବୁଝିପାରିଲେ। ତାପରେ ରାଜା ସେଇ ପୁତ୍ରଟିକୁ ନିଜର ପୁତ୍ର ଭାବେ ଗ୍ରହଣ କଲେ ଏବଂ ରାଜ୍ୟରେ ଘୋଷଣା କଲେ, ଏଇ ପିଲା ହେଉଛି ମୋର ଉତ୍ତରାଧିକାରୀ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।